ଅପରାଧୀ ସବୁବେଳେ ଅପରାଧ ଘଟାଇବାକୁ ନୂଆ ନୂଆ ତରିକା ଆପଣାଇଥାଏ, ଯେମିତି ପୋଲିସ ଆଖିରେ ଧୂଳି ଦେଇ ନିଜର କାରନାମାକୁ ସଫଳ କରିପାରିବ। ଆପଣମାନେ ଫିଲ୍ମରେ ମଧ୍ୟ ଦେଖିଥିବେ କିଭଳି ନିଜର କୁବୁଦ୍ଧିକୁ ଖଟାଇ କ୍ରିମିନାଲ୍ସମାନେ ଚୋରାରେ ଅନେକ ଜିନିଷ ଚାଲାଣ କରିଥାନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା କୌଣସି ସିନେମା କିମ୍ବା ଛୋଟ ପରଦାର କାହାଣୀଠାରୁ କମ୍ ନୁହେଁ। ଏ ଘଟଣା ଓଡ଼ିଶାର ଜଳେଶ୍ୱରରେ ଘଟିଛି, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଳେଶ୍ୱରରୁ ଜବତ ହୋଇଛି ଧଳା ଜହର ବା ବ୍ରାଉନସୁଗାର। ଅବଶ୍ୟ ବ୍ରାଉନସୁଗାର ଜବତ ହେବା କଥାଟି ଯେତିକି ଆଶ୍ଚର୍ଯ୍ୟଜନକ ନୁହେଁ, ତାଠାରୁ ଅଧିକ ଚକିତ କଲା ଭଳି କଥା ହେଉଛି କିଭଳି ଭାବେ ଚାଲାଣ ହେଉଥିଲା ଏହି ଧଳା ଜହର। ତିନୋଟି ବ୍ରାଉନସୁଗାର ପୁଡ଼ିଆ ସହ ଜଣଙ୍କୁ ଜଳେଶ୍ୱର ପୋଲିସ ଗିରଫ କରିବା ପରେ ନିଶା ବେପାରୀଙ୍କ ଚାଲାକି ଧରାପଡ଼ିଛି। ଏକ ବଡ଼ ମାଛ ମୁହଁ ଭିତରେ ଲୁଚା ଯାଇଥିଲା ଏହି ବ୍ରାଉନସୁଗାର ପୁଡ଼ିଆ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ସେହି ମାଛ ଜରିଆରେ ବେଶ୍ ଚତୁରତାର ସହ ବ୍ରାଉନସୁଗାର ରଖାଯାଇଥିଲା। ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଞ୍ଚଳର ଏକ ଯୁବକ ଜଳେଶ୍ୱର ପରିବା ମାର୍କେଟରୁ ଏକ ବ୍ୟାଗରେ କିଛି ପନିପରିବା କିଣିଥିଲା। ପରେ ମାଛ ମାର୍କେଟରୁ ଏକ ବଡ଼ ରୋହି ମାଛ କିଣି ତା ପାଟି ଭିତରେ 30 ଗ୍ରାମ ଓଜନର ବ୍ରାଉନସୁଗାରକୁ ତିନୋଟି ପୁଡ଼ିଆ କରି ଭର୍ତ୍ତି କରିଥିଲା। ଏହାପରେ ଏକ ବାଇକ୍ରେ ପଶ୍ଚିମବଙ୍ଗକୁ ନେବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଚେକପୋଷ୍ଟ ନିକଟରେ ଯୁବକ ଜଣଙ୍କୁ ଅଟକାଇଥିଲା। ତେବେ ତାର ବ୍ୟାଗ୍ ସର୍ଚ୍ଚ କଲାବେଳେ କିଛି ପାଇନଥିଲା ପୋଲିସ। ପରେ ସନ୍ଦେହରେ ମାଛଟିକୁ ଯାଞ୍ଚ କରି ତାର ପାଟି ମେଲା କରି ଦେଖିବା ବେଳେ ପାଟି ଭିତରୁ ମିଳିଲା ତିନୋଟି ବ୍ରାଉନସୁଗାର ପୁଡ଼ିଆ। ପଶ୍ଚିମବଙ୍ଗର ଏହି ଯୁବକ ଜଣଙ୍କୁ ଜଳେଶ୍ୱର ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ବ୍ରାଉନସୁଗାର ବେପାରର ଚେର ଖୋଜୁଛି ଏହି ଯୁବକ ଜରିଆରେ। ତେବେ ଜଳେଶ୍ୱର ବ୍ରାଉନସୁଗାର ବେପାରୀଙ୍କର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏବେ ଲକଡାଉନ କଟକଣା ଯୋଗୁଁ ବ୍ରାଉନସୁଗାର ବେପାରୀମାନେ ନୂଆ ଚାଲ କରି ଚାଲାଣ କରୁଛନ୍ତି ଧଳା ଜହର। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।